ପାକିସ୍ତାନରେ ପ୍ରଳୟଙ୍କାରୀ ବନ୍ୟା, ହଜାରେରୁ ଅଧିକ ଲୋକଙ୍କ ମୃତ୍ୟୁ। ସିନ୍ଧୁ ନଦୀ ବନ୍ୟାରେ ଚାରୋଟି ପ୍ରଦେଶର 3 କୋଟି ଲୋକ ପ୍ରଭାବିତ। ବଲୁଚିସ୍ତାନରେ ସ୍ଥିତି ସାଂଘାତିକ। ଦେଶରେ ଜରୁରୀକାଳୀନ ସ୍ଥିତି ଘୋଷଣା। ଏବେ ସରୁନି ଅଳିଆ ଟେନସନ। ଆହୁରି 2 ଦିନ ରାସ୍ତାରେ ଜମିବ ଅଳିଆ। ବିଏମ୍ସି ଏବଂ ଦାରୁଠେଙ୍ଗ ବାସିନ୍ଦାଙ୍କ ବୈଠକରେ ବାହାରିଲାନି ସମାଧାନ। ବାୟୋମାଇନିଂ ପ୍ରକଳ୍ପ ଲାଗି 9 ମାସ ସମୟ ମାଗିଲା ବିଏମ୍ସି। ସରପଞ୍ଚ କହିଲେ, ଗାଁ ଲୋକଙ୍କ ସହ କଥା ହୋଇ 2 ଦିନ ପରେ ଜଣାଇବୁ। ବାଲେଶ୍ୱରରେ ସରକାରୀ ବାବୁଙ୍କୁ ହନି ଟ୍ରାପ୍ ଘଟଣା। ଦିଲ୍ଲୀରୁ ଆହୁରି ଦୁଇ ନାଇଜେରିଆଙ୍କୁ ଗିରଫ କଲା ବାଲେଶ୍ୱର ସାଇବର ପୋଲିସ। ଦୁଇ ଲାପଟପ୍, କାର, ନକଲି ପାସପୋର୍ଟ ସମେତ ସାତ ମୋବାଇଲ ଜବତ। କନ୍ଧମାଳ ଜି ଉଦୟଗିରିର ଅଘଟଣ। ସରକାରୀ କ୍ୱାର୍ଟର୍ସରୁ ମିଳିଲା ମହିଳା ଏସ୍ଆଇ ସ୍ୱାଗତିକା ବେହେରାଙ୍କ ମୃତଦେହ। ଆତ୍ମହତ୍ୟା ସନ୍ଦେହ। ପୋଲିସର ସରଜମିନ ତଦନ୍ତ ଜାରି। ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ଘଟଣା। ମୃତ୍ୟୁ ପୂର୍ବରୁ ଭୁବନେଶ୍ୱର ଏକ ବ୍ୟାଙ୍କରୁ 2,30,000 ଟଙ୍କା ଲୋନ୍ କରିଥିଲେ ଶ୍ୱେତା। ଲକଡାଉନ ବେଳେ କରିଥିଲେ ଋଣ। ପାଖରେ ଥିଲେ ସୌମ୍ୟଜିତ। ଲୋନ୍କୁ ନେଇ ପୋଲିସର ତନାଘନା। ସୁପ୍ରିମକୋର୍ଟର ନୂଆ ପ୍ରଧାନ ବିଚାରପତି ଭାବେ ଶପଥ ନେଲେ ଜଷ୍ଟିସ୍ ୟୁ ୟୁ ଲଳିତ। ନୂଆ ପ୍ରଧାନ ବିଚାରପତିଙ୍କୁ ଶପଥ ପାଠ କରାଇଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉପରାଷ୍ଟ୍ରପତି, ପ୍ରଧାନମନ୍ତ୍ରୀଙ୍କ ସହ ବହୁ କେନ୍ଦ୍ରମନ୍ତ୍ରୀ ଓ ବରିଷ୍ଠ ନେତା ଉପସ୍ଥିତ। ଏବଂ ଆଜିଠୁ ଆରମ୍ଭ ହେବ ଏସିଆ କପ୍। ଉଦ୍ଘାଟନୀ ମ୍ୟାଚ୍ରେ ମୁହାଁମୁହିଁ ହେବେ ଶ୍ରୀଲଙ୍କା ଓ ଆଫଗାନିସ୍ତାନ। କାଲି ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ପାକିସ୍ତାନ ସହ ଭାରତର ମୁକାବିଲା। 100ତମ ଟି-20 ଖେଳିବେ ବିରାଟ କୋହଲି।